ଯିବା ଆମେ ପୁରୀ। ସେଠି ଗୋଟେ ସିଟ୍ ମିଳିଛି ଭାଇ। ହେଉଛି ଆମ ଶ୍ରୀମନ୍ଦିର ଜଗନ୍ନାଥ ବେଷ୍ଟ। ଓ ବହୁତ ଦୂରରେ ଗାଡ଼ି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। ଆସ, ଆଜି ଆମେ ଯିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଯିବା ଆମେ ପୁରୀ। ମୁଁ ଏବେ ଜଖପୁରା ପ୍ଲାଟଫର୍ମରେ ହେଇସାରିଲିଣି। ଏଠୁ ଆମେ ଟ୍ରେନରେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ଦେଖିବା ଯଦି କିଛି ଟ୍ରେନ୍ ମିଳୁଛି, ସୁବିଧା ଅଛି ଯିବା, ନହେଲେ ବସ୍ରେ ଯିବା ପୁରୀ। ସେଠୁ ମହାପ୍ରଭୁଙ୍କୁ ଦର୍ଶନ କରିବା, ଆଜି ହିଁ ରିଟର୍ଣ୍ଣ ଆସିବା। ଏମିତି କିଛି ପ୍ରପୋଜାଲ୍ ନାହିଁ। ଓକେ, ଏମିତି ମନ ହେଲା ଟିକେ ଦର୍ଶନ କରିବା ପାଇଁ। ସବୁକିଛି ଠିକ୍ ଚାଲିନି ଏବେ, କିଛି କମ୍ପ୍ଲେନ୍ ଅଛି କହିବାର। ଓକେ, ଠିକ୍ ଅଛି, ଚାଲ ଯିବା, ଦେଖିବା କ'ଣ ହେଉଛି। ଟ୍ରେନ୍ ପୁରା ଜାମ୍ ଅଛି। ପହଞ୍ଚିବା କଥା 10ଟାରେ, ପହଞ୍ଚିଲା 11ଟା 8। ଓକେ, ବହୁତ ଜୋରେ ଭୋକ ଲାଗିଲାଣି, ଖାଇଦେବା ଦହିବରା ଟିକେ। ଭାଇ, ପ୍ଲେଟ୍ କେତେ ନେଉଛ? ହଉ। ପଛରେ ଗୋଟେ ସିଟ୍ ମିଳିଛି ଭାଇ। ଏଇଟା ହେଉଛି ବଡ଼ ଦାଣ୍ଡ। ମୁଁ ବଡ଼ ଦାଣ୍ଡ ଏବେ ପୁରୀରେ ଫାଇନାଲି ମୁଁ ପହଞ୍ଚିଗଲି। ବସ୍ରୁ ଓହ୍ଲେଇ ସାରିଲିଣି। ଏବେ ହେଇଗଲାଣି 1:10। ତଥାପି ମୁଁ ଲେଟ୍ରେ ଆସିକି ପହଞ୍ଚିଲି ମୋତେ ଲାଗୁଛି। ଯା ଦେଖିବା କ'ଣ ହେଉଛି। ଯଥାଶୀଘ୍ର ମନ୍ଦିରକୁ ଯିବା, ମହାପ୍ରଭୁଙ୍କ ଦର୍ଶନ କରିବା, ଯାହା ଅଛି ମନରେ କିଛି କହିବା, ଆସିବା। ଏଇ ସିଧାରେ ଏଇ ମାଉସୀ ମା ମନ୍ଦିର। ଦେଖିବା ଆଉ ମନ୍ଦିର। କେତେ ଟଙ୍କା ନେବେ? Thank you. ଚାଲ, ଏଠି ମନ୍ଦିର ଦେଖ, ପୁରା ଦେଖାଗଲାଣି। ଆଉ ଟିକେ ଆଗକୁ ଗଲେ ଫୁଲ୍ ଦେଖାହବ।
सभी श्रद्धालुओं से अनुरोध है कि वे अपनी बाइक, स्कूटी और कार को पूरी municipal market complex two wheeler
ସେଠୁ ଆମକୁ ଟେମ୍ପୁ ଛାଡ଼ିଲା, ସେ ଟ୍ରାଫିକ୍ କରୁଥିଲେ ଆମକୁ।
ଚାଲି ଚାଲି ଯିବାକୁ ପଡ଼ିବ ଏଇନା। ରିକ୍ସା ଯାଉଛି, ରିକ୍ସା ଯାଉଛି, ଆଉ ଚାଲି ଚାଲି ଯିବାକୁ ପଡ଼ିବ। ଏଇକରେ ଏଣ୍ଟ୍ରି ବାଟ। ଆମକୁ ଫାଷ୍ଟ ବ୍ୟାଗ୍, ମୋବାଇଲ, ଚପଲ ରଖିବାକୁ ପଡ଼ିବ, ତାପରେ ମନ୍ଦିର ଭିତରେ ଏଣ୍ଟ୍ରି ମିଳିବ, ନହେଲେ ନୋ ଏଣ୍ଟ୍ରି। ଓକେ, ଇଏ ହେଉଛି ଆମ ଶ୍ରୀମନ୍ଦିର। ଜୟ ଜଗନ୍ନାଥ। ମୁଁ ପୁରୀରେ ପହଞ୍ଚିଗଲି, ଆଉ 10 ମିନିଟ୍ ଭିତରେ ମନ୍ଦିର ଭିତରେ ଥିବି। ଦେଖ କେମିତି 2 ଜଣ ବସି ଯାଉଛନ୍ତି, ଦେଖ ତାଙ୍କ ଲାଇସେନ୍ସ ନାହିଁ, 2 ଜଣ ବସିକି ଯାଉଛନ୍ତି। ହାଇ କହିଦିଅ। ଓହୋ, ମନ୍ଦିର ତ ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ଭିତରକୁ ଗଲେ ଜଣା ପଡ଼ିବ। ଏବେ ଭୋଗ ମଣ୍ଡପ ପୂଜା ଏଇଠି ଦେଖ ଲେଖା ହେଇଯାଉଛି, ସେଇଠି ଗୋଟେ ଡିସପ୍ଲେ ଅଛି, ସେ ଲେଖା ହେଇଯାଉଛି କି ଭୋଗ ହେଉଛି, କ'ଣ ପୂଜା ହେଉଛି, ସବୁ ଡିଟେଲ୍ସ ଲେଖା ହେଇଯାଉଛି ପ୍ରଭୁଙ୍କର। ହେଲା, କିଛି ଅସୁବିଧା ନାହିଁ। ତଥାପି ଟିକେ ପାଖକୁ ନେଇଯାଉଛି, କିନ୍ତୁ ମୋତେ ଦର୍ଶନ କରିବାର ଅଛି। ଆସିଲେ ଫଟୋ ଫଟୋ ସବୁ ଯିବା। ଏଇଠୁ ଜଗମୋହନ ଦର୍ଶନ କରିଦିଅ। ଜୟ ଶ୍ରୀ ଜଗନ୍ନାଥ। ସେଠି ସ୍ନାନ ମଣ୍ଡପ, ଜଗମୋହନ ଦର୍ଶନ କରିଦିଅ। ଓକେ, ଏବେ ଭିତରକୁ ଯିବା, ଭିତରକୁ ଯାଇକି ଦର୍ଶନ କରିକି ଆସିବା। ଓକେ, ଏବେ ଫାଇନାଲି ମୁଁ ଦର୍ଶନ ସାରି ସାରିଲିଣି, ଦର୍ଶନ କରିସାରିଲି। ଦର୍ଶନ ବହୁତ ବଢ଼ିଆ ହେଲା, ମହାପ୍ରସାଦ ପାଇଲି, ମହାପ୍ରଭୁଙ୍କ ଦର୍ଶନ କଲି, ମା ବିମଳାଙ୍କ ଦର୍ଶନ କଲି, ହନୁମାନଙ୍କ କତିରେ ଯାଇକି ହନୁମାନ ଚାଳିଶା କଲି। ଆଜି ବହୁତ ବଢ଼ିଆ ଲାଗିଲା, ଫ୍ରି ଲାଗିଲା। ଆଉ ଗୋଟେ କଥା ଏଠି ଶିଖିବାକୁ ପାଇଲି, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଦେବେ ତାହେଲେ ସେଟା ମୋଠୁ ନବ କିଏ, ଆଉ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମୋଠୁ ନେବେ ତାକୁ ଦବ କିଏ? ସିଷ୍ଟମ୍ ସେଇଆ, ଯଦି ଦବ ସିଏ କେହି ନେଇପାରିବେନି, ଯଦି ନବ ସିଏ କେହି ବି ଦେଇପାରିବେନି। ସିଷ୍ଟମ୍ ବୁଝି ସାରିଲିଣି ସବୁ। ଆଉ ବହୁତ ଭଲ ଲାଗିଲା, ମୁଁ ଏତେ ବାଟ ଆସିଥିଲି ଦର୍ଶନ କରିବା ପାଇଁ, କିଛି କଥା କହିବା ପାଇଁ। ଆମ ସବୁ ଓଡ଼ିଶାବାସୀ ଓଡ଼ିଆ ଲୋକଙ୍କର ତ ହେଡ଼୍ ଅଫିସ୍ ଏଇଠି ନା। ଆମେ ଯାହା ହେଲେ ବି ଯେଉଁଠି ଯାହା କରନ୍ତୁ, ଆମର ଯେଉଁଠି ହାର ମାନିଯିବା, ଯେଉଁଠି ଲାଷ୍ଟ ବେଳକୁ କେଉଁଠି ମହାପ୍ରଭୁ ଜଗନ୍ନାଥ ଲାଷ୍ଟ ଆଣ୍ଡ ଫାଇନାଲ୍ ଏଇଠି ହିଁ ଆମେ ସରେଣ୍ଡର କରିକି ଯାଆନ୍ତି, ଏଇଠି ହିଁ ଆମେ କମ୍ପ୍ଲେନ୍ ରେଜିଷ୍ଟର କରିକି ଯାଆନ୍ତି, ଏଇଠି ହିଁ ଆମେ ସବୁ ସତ କଥା କହିକି ଯାଆନ୍ତି, ଏଇଠି ହିଁ ଆମ ମନର କଥା କହିକି ଯାଆନ୍ତି। ବୁଝିପାରୁଛ ନା ନାହିଁ ମୁଁ କ'ଣ କହିବାକୁ ଚାହୁଁଛି? Sir, where you from?
Ukraine.
Ukraine. Shri Jagannath.
Jai Jagannath.
Jai Jagannath.
Jagannath best.
Jagannath best. ଭାଇ, ଖଜା କ'ଣ କେତେ?
140, 160, 220।
220। ଇଏ କେତେ?
ଏଇଟା 140।
ତ ଖୋଲାଯିବ, ନୂଆ ନେତ ଏଇନା ଲଗାଯିବ। ଏବେ ତ ଟାଇମ୍ ମୋତେ ଏଇଠି ଦେଖାହେଉଛି ଜଣେ ପୁରୋହିତ ଯେଉଁ ତାଙ୍କର ଯିଏ ସେ କାମ କରନ୍ତି ଚଢ଼ୁଛନ୍ତି, ମୋତେ ଦେଖାହେଉଛି ଏଇଠୁ କ୍ୟାମେରା ଦେଖାହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏବେ ସେ ଟାଇମ୍ ହେଲାଣି, ଆମକୁ କିନ୍ତୁ ଯିବାକୁ ପଡ଼ିବ। ଠିକ୍ ଅଛି, ଆଉ କେବେ ଭାଗ୍ୟରେ ଥିଲେ ଦେଖିବା। ଏଇଟା ବହୁତ ସୌଭାଗ୍ୟର କଥା, ଯଦି ଭାଗ୍ୟରେ ଥିଲେ ବି ଦେଖନ୍ତି, ଏଇଟା କୁହନ୍ତି। ସେ ପତାକା ଏଇଠି ପ୍ରତ୍ୟେକ ଦିନ ଚେଞ୍ଜ ହୁଏ, ଏମିତି ପ୍ରତ୍ୟେକ ଦିନ ହେଇ ଆସୁଛି ଯୁଗ ଯୁଗ ଧରି। ଗାଡ଼ି ଆନାଉନ୍ସ କଲାଣି। ଓହୋ, ବହୁତ ଦୂରରେ ଗାଡ଼ି। ଭାଗ ବିକାଶ ଭାଗ। ଜୟ ଜଗନ୍ନାଥ।